କିଛି ଘର ଭିତରେ ଇଏ ଶଳା କାଇଁ ଖରାରେ ବସି ବୁଲିବେ ମତେ।
ସପ୍ରେ କିଛି ଜୁଏଲାରୀ କିଣିବାର ଅଛି, ଦେଖିବୁ ଯଦି ହେଲା। ସରିଗଲା, ରିଙ୍ଗ ସେରିମନି ହେଇଗଲା, ଦେଇଗଲା। ଆଉ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। କ'ଣ ବେ ଟୁଲୁ ଆଇସା ଟିକେ ଟୁଲ ଦେଲୁ। ତ ଆଜି ତ ସଣ୍ଡେ ଅଛି ଆଉ କାଲି ତ ମଣ୍ଡେ, କାଲି ତ ସାବିତ୍ରୀ ଅଛି। ତ ସାବିତ୍ରୀ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆଜି ଟିକେ ମୁଣ୍ଡରେ, କାଲି ତ ଅଲରେଡ଼ି ମୁଣ୍ଡ ସାମ୍ପୋ କରିଦେଇଥିଲି, ଆଜି ଟିକେ ମୁଣ୍ଡରେ ମେହେନ୍ଦି ଲଗା ହେଉଛି, ମେହେନ୍ଦି ପ୍ୟାକ୍। ଆଉ ଆମ ପାଣି କାଇଁ ପକାଇବ?
ପାଣି ଦେଲ।
ଦହି ପକେଇ ଦିଅ। ତମର ଦହି ଦିଅ, ତମ ଦହି ଟିକେ ଦିଅ। ତମର ଦହି ନାହିଁ? ଆଉ କ'ଣ ଅଛି? କ୍ଷୀର ଆଉ ଦିଅ, କ୍ଷୀର ଦିଅ।
ପାଣି ଦହି ଉଠୁନ ତମ ତ।
ପାଣି ଦଉନ, ଦହି ବା ବହଳିଆଟା।
ନାଇଁ, ଆମର ନଥ।
ଆମର
ଟିକେ ପାଣି ଦିଅ, ଲାଗୁନି ଚୁଟି ଧରୁନି, ସେ ଅଲରେଡି ଡ୍ରାଏ।
ଫ୍ରିଜରେ ପାଣି ଅଛି, ଦେଇଦିଅ। ଚାହା ପତି ପାଣି।
ହଁ, ଦେଇଦିଅ।
ଚାହା ପତି ପାଣି ଦେଖିଲ, କେତେ ବୁଦ୍ଧି ମୋର। ତ କ'ଣ ଆଉ ତାର ପାଣି ଦରକାର ହଉଛି, ଡ୍ରାଏ ହେଇଯାଇଛି। ବ୍ୟୁଟିସିଆନ୍ ଯାହା କହିବେ ସେୟା କରିବାକୁ ପଡ଼ିବ।
ଟିକେ ଉଠ ବେ, ମୁଁ ଟିକେ ବସେ।
ଖରା ହଉଛି, କେମିତି ବସିବୁ କି?
ଚାହା ବି ଏଠି ହେଇଗଲାଣି, ବହୁତ ଚାହା ପିଇ ସାରିଲେଣି। ଏବେ ଆମେ ନାନୀଙ୍କର ମୋର ଚାହା ରୁଟି ଖାଇବୁ। ନାନୀଙ୍କର ଟିକେ ଅଧିକ ଚାହା ଦରକାର, ମୋର ଅଳ୍ପ ଚାହା ହେଲେ ହେଇଯାଏ। ତାଙ୍କର ଟିକେ ଗିନାଏ ଚାହା ନହେଲେ ହେବନି।
ଭୁଚି।
ତୁ ଏଠି କାହିଁ ଖରାରେ ବସି ସିଝୁଛୁ?
ଭଲ ଅଛି ତ।
କେଜାଣି।
ଖରାରେ କେମିତି ବହୁ ଆମକୁ ଖରା ଦେଖିଲା ବେଳକୁ କେମିତି ପଶିଯିବ କିଛି ଅଛି ଘର ଭିତରେ। ଇଏ ଶଳା କାଇଁ ଖରାରେ ବସି ବୁଲିବେ ମତେ।
ଖରାଟା ମୋଡ଼େ ଆଇଲେ ତମେ କାଟିବନି।
ସେ ଗୋଟେ ଯୋଉ ଇଏ ବାଲା ଯୋଉ ନୁହଁ, ତ୍ରିଲୋଚନ ରାଜପୁତ୍ର ଦେଖିଛୁ?
ତମେ କୁହ।
ମୁଁ କିଛି କରିନି, ମୋର ଆଜି କିଛି କରିବିନି ହେଲା। କାଲି ମୋର ସାବିତ୍ରୀ।
କାଇଁ ତମେ ରାଗିଛ?
ନାଇଁ, ମୋର କାଲି ସାବିତ୍ରୀ।
ସାବିତ୍ରୀ କରୁଛ? କାହା ପାଇଁ କରୁଛ? ମୋ ପାଇଁ ନା ଭାଉଜ ପାଇଁ? ଭାଉଜ ଆୟୁଷ ବଢିବ ନା ମୋ ଆୟୁଷ ବଢିବ?
କିଛି ଆୟୁଷ କାହାର ବଢିବା ଦରକାର।
ଆଉ
ତୁମେ ତ ଜାଗର କର, ଜନ୍ମାଷ୍ଟମୀ କର, ସାବିତ୍ରୀ କାହିଁ କର?
ସାବିତ୍ରୀ କାଲି କରିବି, କାଲି ଉପାସ କାଷ୍ଠା ସକାଳୁ।
କାଲି କାଷ୍ଟା, କିଛି ଖାଇବେନି, ସକାଳୁ ଖାଲି 4ଟା ରୁଟି।
ଶୁଣୁ।
ତାର ଖାଇ ସବୁ ସବୁ ତମେ ସାବିତ୍ରୀଟା କରିବା କଥା।
ନା, ମୁଁ ସାବିତ୍ରୀ କାଲି କରିବି। ସକାଳୁ ଉଠିବି, ଦାନ୍ତ ଫାନ୍ତ କରିଦେବି, ଚାରିପଟ ବିସ୍କୁଟ ଖାଇଦେବି।
ଆଉ କିଛି ଖାଇବେନି, ହଁ।
ତାପରେ ଚାଲିକି ଆସିବି, ତିନିଟା ରୁଟି ଖାଇଦେବି, ଅଫିସ ପଳେଇବି। ଆଉ କିଛି ଖାଇବିନି।
ନା, ଆଉ କିଛି ଖାଇବନି।
ତାପରେ ଦ୍ୱିପହରେ ରୁଟି ତିନିଟା ଖାଇଦେବି।
ପାଣି ଫାଣି ପିଇବ ନା ନାଇଁ?
ରାତିରେ ରୁଟି ତିନିଟା, ବାସ୍।
ହେଇଗଲା।
ଆଇଁଷ ମାଇଁଷ କାଲି ବା ହବନି, କାଲି ବା ସୋମବାରଟା। ପତ୍ରିକା ଖାଇବନି।
ଆଇସା କାଲି କାହା ପାଇଁ ସାବିତ୍ରୀ କରିବ? ଟ୍ୟୁସନ ଛୁଟି କହିଲା। ସାବିତ୍ରୀଟା ସେ କରିବ, ସାବୁ ଫାବୁ ଖାଇବ, କେତେ କ'ଣ କଥା। ତ ସାଙ୍ଗମାନେ, ଟିକେ ମେହେନ୍ଦି ତ ଜାଣିଥିବେ 2 ଘଣ୍ଟା ମୁଣ୍ଡରେ ରଖିବାକୁ ପଡ଼ିବ। ଆଉ ଆମର ତ ରୋଷେଇବାସ ବି ସରିଗଲାଣି। ତ ମୁଁ କହିଲି କି ଯାଉଛି ଟିକେ ନଖ ସଫା କରିଦେବା ଆଉ ବସିକିନା ସମୟ ହେବନି, ସମୟର ଘୋର ଅଭାବ ହେବ ଯାହା ବି ହେଲେ। ସେଥିପାଇଁ ଏଠି ବସିକି ଟିକେ ନେଲ୍ଟା ସଫା କରୁଛି। ଆଉ ଗେଲୁନକୁ ଏଇଠି ଛାଡ଼ି ଦେଇଛି, ଏଇଠି ବୁଲୁଛି। ଗୁଡୁଲ ତ ଏଇଠି ଶୋଇଛି, ତା ଦେହ ପୁରା ଖରାପ। ସକାଳୁ ଖାଲି ତାର ବାନ୍ତି ଉପରେ ବାନ୍ତି, ଜମା ବାନ୍ତି ବନ୍ଦ ହେଉନି। ଆଉ ମେଡ଼ିସିନ ଖାଇକି ଏବେ ଗଡ଼ୁଛି। ତାକୁ ଟିକେ ଗ୍ଲୁକନ୍ ଡି ଗୋଳିକି ଦେଇଛି। କ'ଣ ତା ଦେହଟା ପୁରା ବିଗିଡ଼ି ଯାଇଛି। ଆଉ ଗୋଟେ ସେଠି କେମିତି ଗଡ଼ୁଛି। ଗାଧେଇ ପାଧେଇ ଆସିଲେ ବୋପା, ଦେହ ମୁଣ୍ଡ କ'ଣ ହେଇଯାଉଛି। 1 ବାଜିଲାଣି। ଗେଲୁନ ବି ସିଝା ଖାଇନି, ତାକୁ ଯାଉ ସିଝା ଖାଇ ଶୁଆଇବି। ବି ସବୁ ଆସିଗଲାଣି, ଛୁଆ ବୋଉଛନ୍ତି, ନାନୀ ଗାଧେଇବାକୁ ଯାଇଛନ୍ତି। ହସୁ ଏ ପଡ଼ିଯିବ, ଧୀରେ ଧୀରେ ନେଇକି ଯାଅ। ତମେ ଗାଧେଇବନି କି? ତମେ ସେମିତି ଆଜି ରହିବ? ଆଜି କଣ ତମେ ସେଭିଂ ହେଇଯାଇଛ? ତମର କ'ଣ ଆଗକୁ ସାବିତ୍ରୀ ଆସୁଛି କି? ତମର କ'ଣ ଆଗକୁ ସାବିତ୍ରୀ ଆସୁଛି? ସେଭିଂ ହେଇଯାଇଛି। ଦେଖି ଦେଖି ତମ ମୁହଁଟା ଟିକେ ବୁଲି ପଡ଼ିଲା। ଓ, ସେଭିଂ ହେଇ ପଡ଼ିଛନ୍ତି, କାଲି ତାଙ୍କ ସାବିତ୍ରୀ। ଆଉ ଏ ଛୁଆ ଦିଟା ନବାର ନାଁ ଗନ୍ଧ ନାହିଁ, ଓଲଟି ଇଏ କରୁଛନ୍ତି। ଆଇସା ହସନା, ହସିଲେ ଟେକି ହବନି, ବଳ କମିଯାଏ। ଇଏ କହୁଛି ମତେ ଛାଡ଼ିଦିଅ, ଦେଖୁଛ?
ତମେ ତ ଚାମଚେ ଖାଇଦଉନ।
ଗଲ ମୋ ଗେଲାଟା ମମି କହିଲା କେମିତି ହଉଛି ଆମର ଦେଖେ।
ମୁଁ ତାକୁ ମାମୁଁ ଘରୁ ଦେଖ କହିଲେ ବି ସେ ଖାଇବନି।
ଆଉ ପିଆଜ କହିଲା କେମିତି କହିବୁ?
ଆମେ ଟିକେ ଏବେ ଇଭିନିଂ ଟାଇମ୍ରେ ଟିକେ ଯାଉଛୁ ମାର୍କେଟିଂ କରିବାକୁ। ଘରୁ ବାହାରିଲା ବେଳେ କିଛି ବ୍ଲଗ୍ କଲିନି, କାରଣ ତରତରରେ ଆସିଲି, ଗେଲୁନକୁ ଛାଡ଼ିକି ଆସିଲି ନା, ଆଉ ଦେଖିଲେ କାନ୍ଦିବ। ବୋଉ ତାକୁ ଲୁଚେଇକି ରଖିଲେ। ଆଣିଲେ କିଛି ନାହିଁ, ମେନ୍ ହେଲା ମାମା ଆସୁ ଆସୁ ଲେଟ୍ ହେଇଯିବ, ଖାଇବା ଟାଇମ୍ ଏପଟ ସେପଟ ହେଲେ ଖାଉନି, ତାପରେ ଖାଇବା ପାଇଁ ବି ସେ ଅଧଘଣ୍ଟା ଘଣ୍ଟେ ଲଗାଉଛି, ଆଉ କେଉଁଠି ବାହାରେ କିଛି ବି ଖାଉନି। ତ ସେଥିଲାଗି ଆଣିଲିନି, କାହିଁକିନା ତା ଦେହ ଏବେ ଟିକେ ମାନେ ଭଲ ହେଇଛି, ସମ୍ପୂର୍ଣ୍ଣ ତ ଭଲ ହେଇନି, ଟିକେ ଭଲ ଲାଗିନି। ସେଥିପାଇଁ ଗୁଡୁଲକୁ ଆଣିବିନି କହୁଛି, ତା ଦେହ ଭଲ ନାହିଁ, ଜିଦ୍ଦି କରିକି ଆସିଛି, ଜିଦ୍ଦି କରି କାନ୍ଦି ବୋବେଇ ଆସିଛି। ସାର୍ ଯାଇଛନ୍ତି ତେଲ ପକେଇବା ପାଇଁ। ବହୁତ ଭିଡ଼, ପ୍ରବଳ ଭିଡ଼, କୋଉଠି ଗଲେ ବି ଜଣାପଡ଼ୁନି କୋଉ କନ୍ଦିରେ ରହିଛି। ଓଇ ସେଠି ୟେଲୋ କଲର୍ରେ ଅଛନ୍ତି। ତ ଏବେ ଆମେ ଆସି ପହଞ୍ଚୁଛୁ ଗୋଟେ ଜୁଏଲାରୀ ସପ୍ରେ, କିଛି ଜୁଏଲାରୀ କିଣିବାର ଅଛି, ଦେଖିବୁ ଯଦି ଭଲ ଲାଗିବ ନହେଲେ ନାହିଁ। ଏଇଟା ତ ତାର ଅଛି କାଟୁଛି। ଏଟା କଟିଯିବନି ନା ଲାଷ୍ଟିଂ?
ଗୋଟେ ଲାଷ୍ଟିଂ କରିବ ତାକୁ।
ଆମର କାହାକୁ ଦବାର ନାହିଁ, ନିଜ ପିଲା ପାଇଁ କରିବାର ଅଛି, ବୁଝିପାରୁଛ?
ସେଇଟା ନିଅନ୍ତୁ, ବକ୍ସ ଆପଣ ତ ଏଇଟା ତ ନେଇଥିଲେ ନା, ଏଇଟା ଅଛି।
ସେ ତା କଲେଜ ଲାଇଫରେ। ଏଇଟା ଯୋଉ ଛୋଟ ହେଇଯିବ, ବୁଝିପାରୁଛନ୍ତି?
ଛୋଟ ହବ।
ଆଉ କଣ?
ୱେଟ୍ ହେଲେ ଚଳିବ ଦିଦି ତ?
ଆଉ କଣ କରିବା କଣ, ମାନେ ଏଇ ବ୍ରତ ଘରେ ଖାଲି ପିନ୍ଧିକି ଓହ୍ଲେଇଲା, ତାପରେ ଜିନିଷଟା ରହିଲା, ସେ ତାର ପୁଣି କଲେଜ ଲାଇଫରେ ପିନ୍ଧିବ।
ତାହେଲେ ବଡ଼ ବାଲା।
ଏଇଟା ଏଇନା କଣ ଖାଲି କାମ ଚଳେଇବା ପାଇଁ ହେଇଛି। ତଥାପି ଏଇଟା ତ ପେଟକୁ ଚିପିଲା ଭଳିଆ ଲାଗୁଛି। ଏବେ ବି ପିନ୍ଧେ ସେ।
ଅଛି ତ, କାହିଁ? ତା ଛଡ଼ା ଆଉ କୌଣସି ଚେନ୍ ଲାଷ୍ଟିଂ ହବନି। ଆପଣ ଯୋଉ ଚେନ୍ଟା ଅଛି କହୁଛନ୍ତି, ସେଇ ମଡେଲଟା ହିଁ ଲାଷ୍ଟିଂ। ତାକୁ ଛାଡ଼ିଲା ପରେ ଆପଣ ଯୋଉ ମଡେଲଟା ଅଛି କହୁଛନ୍ତି, ହଁ, ତାକୁ ଛାଡ଼ିଲା ପରେ ଆଉ ଯେକୌଣସି ଯେତେ ଚେନ୍ ନିଅନ୍ତୁ, ଛିଡ଼ିବ ହିଁ ଛିଡ଼ିବ।
ହଁ, ଏଇଟା ତା ବାର୍ଥଡେ ଚେନ୍।
ଆଜି ନ ଛିଡ଼ିକି 6 ମାସ ପରେ ଛିଡ଼ିବ, କିନ୍ତୁ ଛିଡ଼ିବାଟା 100%।
ସେମିତି କହିବା କଥା, ମୁଁ ପା ଏଇଟା ପକେଇଛି 10 ବର୍ଷ ହେଲାଣି।
ମୁଁ ଏଇଟା ପକେଇଛି।
ବାହାଘର ଯେତେ ବର୍ଷ, 15 ବର୍ଷ ହବ ବାହାଘର, 10 ବର୍ଷ ତା
ଆଉ ତାହେଲେ କାହିଁ ଛିଡ଼ିବ? ଏଇଟା କାହିଁ ଛିଡ଼ିବ ସାର୍? ଆଉ ଜିନିଷ କିଛି ନାହିଁ ଛିଡ଼ିବାର।
15 ବର୍ଷ ହେଲାଣି। ମୋର ଏଇଟା 10 ବର୍ଷ ବାହାଘର।
ଆଉ ତ ଛିଡ଼ିବାର ତ କିଛି ନାହିଁ।
ଡେଲି ୟୁଜ୍ କରୁଛି ଏଇଟା, ଆଉ ତ କିଛି ପକେଇବନି, ସିମ୍ପଲ ଗୋଟେ।
ଆଉ ତ କିଛି
ନାଇଁ, ଥାଉ।
କଫି ପିଇବେ? କଫି?
ସେ ପୁଅକୁ ଥଣ୍ଡା ଦେବେ, ଦିଅନ୍ତୁ ମତେ କଫି।
ହଁ, ମୁଁ ଆସିଛି, ଭାଉଜ ଆସିଛି, ଆସନ୍ତୁ।
ଏତେ ସାରା ଡିଜାଇନ୍ ଅଛି, କିଛି ଫାଇନାଲ୍ ହେଇନି। ଗୁଡୁଲର ବ୍ରତଘର ପାଇଁ ଚେନ୍ ଦେଖା ଚାଲିଛି।
ଯଦି ନବା ଦିଟା।
ହୁଁ? ଏଇଟା।
ନହେଲେ ଏଇଗୁଡ଼ା ସବୁ ନୂଆ ମଡେଲ।
ହଁ, ଏ ସବୁ ନୂଆ ମଡେଲ।
ଦେଖିବା ଯୋଉଟା ଭଲ ଲାଗିବ, ସୌମ୍ୟ ଆସନ୍ତୁ।
ଯଦି ନବା।
କ'ଣ ହେଲା? ତା ବେକରେ ପିନ୍ଧିକି ଦେଖୁନ ଟିକେ।
ଚଉଡ଼ି ପାଖରେ।
କୋଉଟା? ମୁଁ ତ କରୁଛି ଏଇଠି।
ଫାଇନାଲି ଚେନ୍ କିଣା ହେଲା, ଏଇ ଚେନ୍ଟା କିଣା ହେଲା ଗୁଡୁଲ ପାଇଁକା। ହୁଁ।
ଯିବା ଘରକୁ। କିଣା କିଣି ସରିଲା, ଯାହା ହଉ ଗୋଟେ ଟେନସନ୍ ଗଲା। ଆହୁରି ବି ବହୁତ ସାରା ମାର୍କେଟିଂ ଅଛି, ସବୁ ଧୀରେ ଧୀରେ ହେବ, ଏକା ସାଙ୍ଗରେ ତ ସବୁ ହେଇପାରିବନି। କେତେ ଟାଇମ୍ ହେଲାଣି? 7:30 ହେଇଗଲାଣି ଟାଇମ୍। ସେ ଯୋଗୁଁ ପୁରା ମାର୍କେଟ ପ୍ରବଳ, ଯୁଆଡ଼େ ଦେଖିବ ଖାଲି ଲୋକ ଆଉ ବହୁତ ଭିଡ଼ ପ୍ରବଳ। ଏଇଠି ଟିକେ ରୋଲ୍ ଖାଇବୁ। ଗୁଡୁଲକୁ ମନା କରୁଛି ଖାନା, ମୁଁ ଅଣ୍ଡା ରୋଲ୍ ଖାଇବି କହିଛି। ମୁଁ ଅଣ୍ଡା ରୋଲ୍ ଖାଇବି, ତାକୁ ମନା କରିଛି ଖାନା, ତୋ ଦେହ ଭଲ ନାହିଁ। କହୁଛି ମୁଁ ଅଣ୍ଡା ରୋଲ୍ ଖାଇବି। ଅଣ୍ଡା ରୋଲ୍ ନ ଖାଇଲେ ପୁଣି ଘରେ ଯାଇ କାନ୍ଦିବ, ହଇରାଣ। ଖାଉ, ଦେହ ଖରାପ ଅଛି। ବୋପା ମା। ଆଉ ପତିବାବୁ ବି ଖାଇବେ। ତ ଏଇଠି ଅଣ୍ଡା ରୋଲ୍ ଚାରିଟା ପାଇଁ କହିଛନ୍ତି, ଖାଇବୁ। ଆଉ ଗୋଟେ ଝିଅ। ଆଉ ମୁଁ ତ କହୁଥିଲି ଅଣ୍ଡା ନେଇଯିବା, ଘରେ ଆମଲେଟ୍ କରି ପଖାଳ ଖାଇବା। ତୁ ତ ମନା କଲୁ, କହିଲି ନାଇଁ ମୁଁ ରୋଲ୍ ଖାଇବି। କହିଲୁନି ସେ କହିଲୁ?
ହଁ, କହିଲି।
ଆଉ ଗପୁଛୁ ଅଧିକ। ତ ଟିକେ ଦୀପୁ ଭାଇଙ୍କ ଦୋକାନକୁ ଯାଉଛି, ଗେଲୁନ ପାଇଁ ଟିକେ ଚକୋଲେଟ୍ ନେବି। ଛାଡ଼ିକି ଆସିଲିଣି, ଏତେ ସମୟ ହେଲାଣି। ଦୀପୁ ଭାଇ କୁଆଡ଼େ ଗଲ?
ସେ ତିନିଟା କର। ସିଙ୍ଗଲ ପକେଇବ।
ୱେଟ୍ କରି କରି ଗୁଡୁଲୁ ବ୍ୟସ୍ତ ହେଇପଡ଼ିଲାଣି। ଆଉ ପେସେନ୍ସ ନାହିଁ ଗୁଡୁଲର, ପେସେନ୍ସ ନାହିଁ ନା? ହଁ, ପାଠ ଅଛି, ଆଉ କେତେବେଳେ କରିବ ଯାଇ? କାଲି ବହେ ସାରଙ୍କଠୁ ଖାଇବି ଧୁମ୍ ଧୁମ୍। ହେ ହଉ ଦେଖିବା, ହଉ ହଉ।
ହଉ, ତୁ ଚେକିଂ କରିବୁ ସବୁ ସରିଯିବ।
ତ ଆମ ରୋଲ୍ ଫାଇନାଲି ରେଡି ହେଇଗଲାଣି। ବହୁତ ଭିଡ଼ ହୁଏ ଏଇ ଦୋକାନଟାରେ, ରୟାଲ ଫାଷ୍ଟ ଫୁଡ଼ ପୁରା ବେନକାର ଛକରେ ଅଛି। ଆଉ ଏଠି ବହୁତ ଭିଡ଼ ହୁଏ। ଆଉ ବହୁତ ସାରା ଅଛି, କିନ୍ତୁ ଏଇଠି ଟିକେ ବେଶୀ ଭିଡ଼ ହୁଏ। ଫାଇନାଲି ରୋଲ୍ ମୋଡ଼ା ହେଲା। ତ ଏବେ ଖାଲି କଭର।
ମମି ମନ ପୁରା ଫୁଲୁ ଗୁଲୁ ହବ।
ଓହୋ, କାହିଁ କହୁଛୁ?
ତୋ ମନ ଛତିରେ ଫୁଲୁ ଗୁଲୁ।
ଫାଇନାଲି ରୋଲ୍
ଆମର ଗୋଟାଏ ପାର୍ସଲ ଥୁଆ ହେଇଛି, ଆମେ ତିନିଟା ଖାଇବୁ ଏଠି।
ଗୁଡୁଲୁ ଆମର ଫାଷ୍ଟ ବଇନ୍ କଲା।
ଫାଷ୍ଟ ଦାଦି ଦେଲେ ହେଲା।
ସ୍ମାଇଲିଂ ଫେସ୍ ଦେଖିବା, ମନରେ କେତେ ଆଗ୍ରହ। ତାପରେ ପତି ବାବୁ।
ଅବା ଲାଷ୍ଟ ଗୋଟେ।
ଖା ଖା, ଜଲ୍ଦି ଖା। ତମେ ତାକୁ ସେଇଟା ଦେଇଦିଅ, ତମେ ସେଇଟା ଖା।
ବାଗେଇଛି।
ବହୁତ ଭଲ ଟେଷ୍ଟ ଅଛି। ରୋଲ୍ ଖାଇକି ବାହାରିଲୁ। ବହୁତ ମାନେ 60 ଟଙ୍କା ନେଉଛି ରୋଲ୍ ଗୋଟା। ମାନେ 60 ଟଙ୍କାକୁ, ମାନେ 60 ଟଙ୍କା ଭଳିଆ ରୋଲ୍ଟା ହେଇନି। ବାକି ଯଦି 50 ଟଙ୍କା ନେଇଥାନ୍ତା ଠିକ୍ ଥାନ୍ତା। ତ ଛାଡ଼। ମୋର କିନ୍ତୁ ରୋଲ୍ ଖାଇବାର ଇଚ୍ଛା ନଥିଲା। ମୋର ଇଚ୍ଛା ଥିଲା ବରଂ ଅଣ୍ଡା ଟିକେ ନେଇକି ଘରେ ଭାଜିକି ପଖାଳ ଖାଇଥାନ୍ତି। ସେ ବହୁତ ସାରା ଅଏଲ୍ ମସାଜ କରିଦେଲି କାଲି ସକାଳେ ମୁଣ୍ଡ ସାମ୍ପୁ କରିବା ପାଇଁକା। ମେହେନ୍ଦି କରିଥିଲି ନା, ସେଥିଲାଗି ଅଏଲ୍ ମସାଜ କରିଦେଲି। ତ ରାତିରୁ ଚୁଡ଼ି ପିନ୍ଧିଦେବାକୁ ପଡ଼ିବ। ଆଉ ତାପରେ ଇଏ ଯେଉଁ କ'ଣ କୁହନ୍ତି, ନେଲ୍ ପଲିସ୍ ଲଗେଇଦେବାକୁ ପଡ଼ିବ। କାଲି କିଛି ଲଗା ହେବନି, ସମସ୍ତେ ମନା କରୁଛନ୍ତି, ବର୍ଷିକିଆ ଯାଇନି। ତ ଏଇତ ସବୁ ପୂଜା ପାଇଁକା ଆସିଥିଲା ଘରୁ, ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଥିରେ ଅଛି ଶଙ୍ଖା ଅଛି, ଟିକିଲି, ଅଳତା, ନେଲ୍ ପଲିସ୍ ଏସବୁ ଅଛି, ସିନ୍ଦୁର। ଆଉ ପୂଜା ଜିନିଷ ଅଲଗା ରଖିଦେବି, ଯେଉଁଟା ପୂଜା ପାଇଁ ଯିବ। ବାକି ଆଉ ଅଲଗା ବି ମୋର ଅଛି ନା ନୂଆ, ତ ସେକୁ ପିନ୍ଧିଦେବି। ତ ପୂଜା ପାଇଁ ଅଲଗା ରଖିଦେବା। ତ ଏବେ ଚୁଡ଼ି ଫଟାଫଟ ମୁଁ ସେଟ୍ କରିକି ପିନ୍ଧିଦିଏ। ଆଉ ମେହେନ୍ଦି ବି ଆସିଥିଲା, ଲଗେଇ ପାରିନି, ସମୟ ନାହିଁ, ସମୟର ଘୋର ଅଭାବ। ରାତିରେ ତ ଚୁଡ଼ି ଶୀତଳେଇବା କଥା ନୁହେଁ, କିନ୍ତୁ କ'ଣ କରିବା, କାଲି ତ ଆମେ ପିନ୍ଧିବୁନି, ଆଜି ବାଧ୍ୟ ହେଇକି ରାତିରେ ପିନ୍ଧିବାକୁ ପଡ଼ୁଛି। କାଲି ଆମେ କିଛି ବି ନୂଆ ପିନ୍ଧିବୁନି, ସେଥିପାଇଁ ଗୋଟେ କଟନ୍ ଲୁଗା ବି ମୁଁ ଆଜି ଅଲରେଡ଼ି ଧୋଇ ଦେଇଛି।
ତ ମୋ ପାଖରେ ଅଲଗା ଶଙ୍ଖା ଫଙ୍ଖା ଅଛି, ମୁଁ ସେଇଟା ସବୁ ପିନ୍ଧି ନେବି। ବାପା ଉଠିଗଲା ଗେଲୁନୁ, ଯିବାକୁ ପଡ଼ିବ। ଧନୁ ଉଠିଗଲା, ସେଥିପାଇଁ ଲାଇଟ୍ ଅଫ୍ କରିଦେଲି। ତ ଫାଇନାଲ୍ ଚୁଡ଼ି ପିନ୍ଧିଦେଲି, ଏମିତି ସିମ୍ପଲ୍ ୱେରେ ପିନ୍ଧିଦେଲି। ଶଙ୍ଖା ଗୁଡ଼ା ବଡ଼ ବଡ଼ ଅଛି, ଚୁଡ଼ି ଟିକେ ଛୋଟ ଛୋଟ ଅଛି। ତ ଏ ଚୁଡ଼ି ଆମ ଘରୁ ଆସିଥିଲା, ସେ ବୋଧେ ମୋ ମାପ ଜାଣିପାରୁନି, ଟିକେ ଛୋଟ ହେଇଯାଇଛି। ଯାହା ବି ହଉ, ବାପ ଘର ଜିନିଷ ପିନ୍ଧିଲେ ସାବିତ୍ରୀରେ ଶୁଭ ହୋଇଥାଏ, ତ ସେଥିଲାଗି ପିନ୍ଧିଦେଲି। ଆଉ ଏବେ ଟିକେ ନେଲ୍ ପଲିସ୍ ଲଗେଇଦେବି। ତିନିଟା କଲର୍ ନେଲ୍ ପଲିସ୍ ଅଛି, ଦେଖିକି ଯେଉଁଟା ଭଲ ଲାଗିବ ପାଦରେ ଲଗେଇଦେବି, ଆଉ ଯେଉଁଟା ଭଲ ଲାଗିବ ହାତରେ ଲଗେଇଦେବି। ଲଗେଇ ସାରିକି ଦେଖେଇବି। ତ ନାନୀ ଆମର ଏଠି କାଲି ପାଇଁ ଚୁଡ଼ି ପିନ୍ଧିଲେଣି, ବଢ଼ିଆ ପିନ୍ଧିଛନ୍ତି। ମୋ ଚୁଡ଼ି ଏତେ ବାଗ ହେଇନି, ମୁଁ ସେମିତି ପିନ୍ଧିଦେଇଛି। ତମର ଭଲ ଦେଖାଯାଉଛି। ମୁଁ ସେମିତି ଗଳେଇ ଦେଇଛି, ମୁଁ ସେମିତି ଗଳେଇ ଦେଇଛି। ରାତିଟା ପିନ୍ଧିବୁ ସେଇଟା। ମେହେନ୍ଦି ଲଗେଇଲି ନାହିଁ। ହୁଁ। କୋଉ ବୁଢ଼ା? କାଲି କୋଉ ବୁଢ଼ା କିଲୋ? ଏଇ ଯୋଉ ପରଦିନ ଯୋଉ ବୁଢ଼ାଟା ଆସିଥିଲା ତ ସେମିତି ହେଇଛି। ମୁଁ ଜାଣିନି, ମୁଁ ନଥିଲି। ହଁ। ହେଲା, ସରିଗଲା, ରିଙ୍ଗ ସେରିମନି ହେଇଗଲା, ଦେଇଗଲା ଆଉ।
ଗୋଟେ ଗୋଟେ ଦବ, ଗୋଟିଏ ବଡ଼ ବଡ଼ ହେଲା ପଡୁ।
ମାଗଣା ଦେଇଦବ, ସିଏ ତାର ମାଗଣା ପିନ୍ଧିଦବ, ସିଏ ନବାରେ ମାହିର ନା କ'ଣ?